ସେ କେତେ ଜ୍ଞାନୀ।
ପଚାରେ।
ଶଙ୍ଖ ହଁ, ଗୁଲୁଗୁଲା କିଏ ରେ? ତୁ ଜଲିବି। ପ୍ରକୃତରେ ସମସ୍ତେ ଗୁଲୁଗୁଲା, ଯୋଉ ଛୋଟ ପିଲା ଅଛନ୍ତି ସେ ଖୋଜୁଛନ୍ତି ଗୁଲୁଗୁଲା। ମୁଁ ବ୍ଲେଜର ପିନ୍ଧେଇଛି, ମୁଁ ଆରଥରିକ ହାଫ ପ୍ୟାଣ୍ଟ ପିନ୍ଧିକି ଆସିବି ଧନ।
ସେ ଭାବିଛି ଏମିତି କହିଲେ ଯୋଉମାନେ ଆୟୋଜନ କରୁଛନ୍ତି ସେ ଆରଥରକୁ ଡାକିବେ। ଏଇଠି ଯୋଉ ଆର୍ଟିଷ୍ଟ ଥରେ ଡକା ହବ, 5 ବର୍ଷ ପର୍ଯ୍ୟନ୍ତ ଡକା ହବନି, କାରଣ ଏଠି କାହାକୁ ରିପିଟ୍ କରାଯାଏନି, ବୁଝିଲୁ ନା ନାଇଁ?
ସତରେ ନା କଣ?
ହଁ, ହାଫ ପ୍ୟାଣ୍ଟ ପିନ୍ଧିଲେ ବି ହବନି। ଚଲ।
ଆଚ୍ଛା ଶଙ୍କର ଭାଇ।
ହଁ, ପ୍ରଶ୍ନ ପଚାର।
ମତେ ଗୋଟେ କଥା କୁହ।
କୋଉ ଦି ତିନିଟା କଥା କହି, ଗୋଟିଏ କଣ?
ତମେ ସ୍କୁଲରେ ପାଠ ପଢିଛ?
ସମସ୍ତେ ତ ସ୍କୁଲରେ ପାଠ ପଢିଛନ୍ତି, ଆଉ ମୁଁ କଣ ଆକାଶରୁ ଗଳିଲି ପତ୍ର ଧରିକି ନା କଣ?
ନାଇଁ, ସ୍କୁଲରେ ଯୋଉ ପାଠ ପଢିଛ, ତମ ଟାଇମରେ ସ୍କୁଲର ଟିଚର ସବୁ କେମିତି ଥିଲେ?
ବହୁତ ବଢିଆ ଥିଲେ, ଅତି ନମ୍ର ଭଦ୍ର। ସାଂସ୍କ୍ରିଟ ସାର୍, ହିନ୍ଦୀ ସାର୍, ଇଂରାଜୀ ସାର୍, ସାହିତ୍ୟ ସାର୍।
ସବୁଠୁ ଭୟାନକ ସାର୍ କିଏ?
ଭୟାନକ ବେଳେ ବେଳେ
ପ୍ରକୃତରେ ସ୍କୁଲକୁ ଗଲେ ଡର ମାରେ।
ସାଂସ୍କ୍ରିଟ ସାର୍ ଦେଖି।
ସାଂସ୍କ୍ରିଟ ସାର୍, କାରଣ ତାଙ୍କର କଥା କଥା ଅହଂ ଆବାଙ୍ଗ ଅୟଂ ଟଙ୍ଗ ଟାଙ୍ଗ ରିଙ୍ଗ ରା।
ଏଇ।
ସିଏ ଯେତେବେଳେ କହିବେ ମତେ ଲାଗେ ହଠାତ୍ ଅନ୍ତଃ ଯେମିତି ପଦାକୁ ପଳେଇ ଆସିବ। ମତେ ଥରେ କହିଲେ ପ୍ରଜ୍ଞା ହା, ମୁଁ କହିଲି, ମୁଁ ବି ଜବାବ ଦେଲି, ମୁଁ ତ ଛାଡ଼ିବା ଲୋକ, ମୁଁ କହିଲି ଆଜ୍ଞା ହା।
ଆଁ? ପ୍ରଜ୍ଞା ହା, ଆଜ୍ଞା ହା।
ସାଂସ୍କ୍ରିଟ ବା ବିସର୍ଗ ଲଗେଇବି। ମତେ କହିଲେ, କହିଲ ଇଏ ପୁରୁଷ କେତେ ପ୍ରକାର? ମୁଁ କହିଲି ସାର୍ ଅନେକ ପ୍ରକାର, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, କାଲି ରାତିରେ ମାଡ଼ି ବଇଥିଲା କାଳ ପୁରୁଷ।
ଆବେ, ପୁରୁଷ ତିନି ପ୍ରକାର, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ।
ଆଉ ତମ ଚଉଦ ପୁରୁଷ?
ଚୁପ୍।
ତ ମତେ ହଠାତ୍ କହିଲେ ପ୍ରଜ୍ଞା, କହିଲେ ବଚନ କେତେ ପ୍ରକାର? ମୁଁ କହିଲି ଏକ ବଚନ, ଦୁଇ ବଚନ, ଅମିତାଭ ବଚ୍ଚନ, ତା ପୁଅ ଅଭିଷେକ ବଚ୍ଚନ, ତା ସ୍ତ୍ରୀ ଐଶ୍ୱର୍ଯ୍ୟା ବଚ୍ଚନା, ଇ କାର ଆକାରାନ୍ତ ସ୍ତ୍ରୀଲିଙ୍ଗ।
କି ଜ୍ଞାନ ତୋର!
ମତେ କହିଲେ ଅଙ୍ଗାର ଶତ ଧୌତନ ମଳିରତ୍ନ ଯାଏ। ମୁଁ କହିଲି ଅଙ୍ଗାରକୁ 100 ଥର କଣ, 200 ଥର ଧୋଇଲେ ବି ମଳି ମୁଁ ଅଙ୍ଗାର।
ବୋଲିଲେ ହବନି। ତାମାନେ ତୁ ଅଙ୍ଗାର? ଆଉ କଣ?
ତମେ ତ ଦେଖା ହଉଛ ଅଙ୍ଗାର ଭଳିଆ, ମୁଁ ଅଙ୍ଗାର ହେଲେ ତମେ କୁଳାଙ୍ଗାର।
ଆଚ୍ଛା।
ତାପରେ ହଠାତ୍ ସ୍କୁଲରେ ମତେ ବହୁତ।